ଆଜି ବହୁତ ଖୁସିର ଦିନ। ଗୋଟେ ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତା ଯୋଜନାରେ ପାଖାପାଖି ଆମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଓପେନ୍ ସ୍ପେସ୍ ଡେଭଲପମେଣ୍ଟ କରିଛୁ। ପ୍ରକୃତରେ ରାସ୍ତା ଏ ଜାଗାଟା ଖରାପ ହେଇ ପଡ଼ିଥିଲା। ଏଠି ଆଡା, ଅନ୍ୟ ଖରାପ ଲୋକମାନଙ୍କର ଆଡା ହେଇକିରି ପଡ଼ିଥିଲା। ଏଠି ଜିମ୍ କିଛି ଜିନିଷ, ଜିମ୍ର ଜିନିଷ ଲଗାଇ ଦେଇଛୁ। ଏଠି ବୟୋଜ୍ୟେଷ୍ଠ ଲୋକମାନେ ଚଲାଚଲି କରିବା ପାଇଁ, ଏଠି ବୟୋଜ୍ୟେଷ୍ଠ କ'ଣ, ଆମେ ମଧ୍ୟ ଚଲାଚଲି କରିବା ପାଇଁ ସୁବିଧା ରହିବ। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି SHG group ମାଆମାନଙ୍କୁ। ମୁଁ ଧନ୍ୟବାଦ ଦେବି, ସେମାନେ ଏତେ ସୁନ୍ଦର ଭାବେ ତିଆରି କରିଛନ୍ତି। ଏଠି ଆମର ଏରିଆର ଯେତେ ସରକାରୀ କର୍ମଚାରୀ ଯେତେ ଆମର ଅଛନ୍ତି, ଆମର ଏରିଆର ଯେତେ ବାସିନ୍ଦା ଅଛନ୍ତି, ସେମାନଙ୍କର ପାଇଁ ସମସ୍ତଙ୍କୁ ଉପକୃତ ହେବେ। ସମସ୍ତେ ଏଇଠି ଚଲାଚଲି କରିବେ, ସଫାସୁତୁରା ରହିବ। ଓପେନ୍ ସ୍ପେସ୍ରେ ଖରାପ କାମ ଥିଲା, କିନ୍ତୁ ଆଜି ବହୁତ ଭଲ ହେଇଛି। ମ୍ୟାକ୍ସିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି କୋରାପୁଟର ସୌନ୍ଦର୍ଯ୍ୟ ଆଜି ବଢ଼ିଯାଇଛି। ଆଜି ଚାଲିଛି ପରା, ଏସବୁ ଚାଲିଛି। ଦେଖୁଛନ୍ତି କେତେ ବଢ଼ିଆ ଚାଲିଛି। ଏବେ ଦେଖିଲେ ଆପଣ ଉପରେ ଦେଖିଲେ କପି ଯେଉଁ ଆମର ମିଲିଟାରୀ ମିଶନ ଚାଲିଥିଲା, କାମ ହେଲା, ଏଇଟା ଚାଲିଲା, ଏମିତି ଚାଲିଛି, ଗୋଟେ ଗୋଟେ ଚାଲିଛି ଆଉ।